ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ବି ବହୁତ ଭଲରେ ଥିବେ। ହୋଲି ରଙ୍ଗର ପର୍ବ। ହୋଲି ପୁରା ଦେଶରେ ପିଲାଠାରୁ ବଡ଼ ସମସ୍ତେ ଖୁବ୍ ଧୁମଧାମରେ ଆମେ ହୋଲି ପାଳନ କରୁ। ହୋଲି ପୂର୍ବ ଦିନ ହୁଏ ଦୋଳ ପୂର୍ଣ୍ଣିମା। ଆଗକୁ ଆସୁଛି ହୋଲି ଆଉ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଦୋଳ ପୂର୍ଣ୍ଣିମା ଦିନ ଘରେ ହୁଏ ମୁଢ଼ି ମୁଆଁ ଆଉ ଗାଁରେ ସାହିରେ ସମସ୍ତଙ୍କୁ ବଣ୍ଟା ହୁଏ। ଦୋଳ ପୂର୍ଣ୍ଣିମା ପାଇଁ, ସ୍ପେଶିଆଲ ଦୋଳ ପୂର୍ଣ୍ଣିମା ପାଇଁ ମୋ ରୋଷେଇ ଘରେ ସଠିକ ଭାଗ ମାପ ସହିତ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ତିଆରି କରିବା ମୁଢ଼ି ମୁଆଁ। ସବୁଯାକ ମୁଢ଼ି ମୁଆଁ ମୁଁ ଏକୁଟିଆ ଖାଇଗଲା, କାହାକୁ ହେଲେ ଦେବେନି। ଡବାରେ ରଖିକି ମୁଁ ମାସ ପର୍ଯ୍ୟନ୍ତ ଖାଇବି। ମୁଢ଼ି ମୁଆଁ ବନେଇବାର ସବୁ ଟିପ୍ସ ଆଉ ଟ୍ରିକ୍ସ ଏଇ ଭିଡିଓରେ ଅଛି। ମୁଢ଼ି ମୁଆଁ ବନେଇବା ପାଇଁ ଗୋଟେ ପାଗ ଦରକାର, ଠିକ ପାଗ। ପାଗ ଠିକ ନହେଲେ ମୁଢ଼ି ମୁଆଁ ମଧ୍ୟ ହବନି, ଖୋଲିଯିବ, ଭଲରେ ବାଇଣ୍ଡିଂ ହବନି। ପୁରା ପରଫେକ୍ଟ ମୁଢ଼ି ମୁଆଁ ବନେଇବା ପାଇଁ ମୁଁ ଜଣେ ପରଫେକ୍ଟ ଲୋକଙ୍କୁ ଆଜି ଡାକିକି ଆଣିଛି। ସିଏ ହଉଛନ୍ତି ଆମ ଅପା। କାହିଁକି ନା ସିଏ ପୁରା ଦୋଳ ପୂର୍ଣ୍ଣିମା ଦିନ ନଉତି ନଉତି ମୁଢିରେ ପୁରା ମୁଆଁ ବନେଇକି ସମସ୍ତଙ୍କୁ ଗାଁରେ ସାହିରେ ବାଣ୍ଟନ୍ତି ଆଉ ମତେ ବି ଦିଅନ୍ତି, ତ ମୁଁ ବି ଖାଇଛି। ମୁଢି ମୁଆଁ ବହୁତ ବଢିଆ ଲାଗେ। ମୁଢି ମୁଆଁ ବନେଇବା ପାଇଁ ପରଫେକ୍ଟ ମାପ ହଉଛି, ମାନେ ଯୋଉଥିରେ ଆପଣ ମାନେ ମୁଢି ନେବେ, ମୁଢି ଯଦି 3 ଗିନା ନଉଛନ୍ତି, ଯଦି କୌଣସି ଗିନାରେ ମାପିକି ନଉଛନ୍ତି, ମୁଢି ଯଦି 3 ଗିନା ନଉଛନ୍ତି ତାହେଲେ ଗୁଡ ଗୋଟେ ଗିନା ଲାଗିବ। ଦୋଳ ପୂର୍ଣ୍ଣିମା ପାଇଁ ଯେହେତୁ ଅଧିକ ପରିମାଣରେ ଟିକେ ମୁଢି ମୁଆଁ ବନା ହବ, ତେଣୁ ମୁଁ 1 କେଜି ଗୁଡ ରଖିଛି ଆଉ ପାଖାପାଖି 2 ଗଉଣୀ ମୁଢି ରଖିଛି। ମୁଢି ମୁଆଁ ବନେଇବା ପାଇଁ ମାନେ ସାଙ୍ଗେ ସାଙ୍ଗେ ମୁଢି କିଣିକି ଆଣିକି ବଜାରରୁ ମୁଢି ମୁଆଁ ବନାନ୍ତୁ, ଭଲ ହବ। ମୁଢିଟା ପୁରା କୁଡକୁଡିଆ ହେଇଥିବା ଦରକାର। ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ପୁରା ଏମିତି ଗୁଣ୍ଡ ହେଲେ, କୁଡକୁଡିଆ ହେଇକି ପୁରା ଗୁଣ୍ଡ ହେଲେ ମୁଢି ମୁଆଁଟା ଭଲ ହବ। ଯଦି ସାପୁଲିଆ ହେଇଯାଇଛି ତାହେଲେ ତାକୁ କଢେଇରେ ଟିକେ ଅଳ୍ପ ଭାଜି ଦେଇକି ଏମିତି ପୁରା କୁଡକୁଡିଆ ଟିକେ କରିଦେଇକି ନେଇଗଲେ ମୁଢି ମୁଆଁଟା ପୁରା ବଢିଆ ଲାଗିବ, କୁଡକୁଡିଆ ଲାଗିବ, ବଢିଆ ଲାଗିବ ମୁଢି ମୁଆଁ। ତାହେଲେ ଚାଲନ୍ତୁ, ମୁଁ ଏଇଠି ଦେଖନ୍ତୁ ଚୁଲି ଲଗେଇ ଦେଇଛି। ଚୁଲି ଲଗେଇକି ଆମେ ଏଇଠି ଗୋଟେ ବଡ ରସ ବସେଇ ଦେଇଛୁ। ସେଥିରେ ଅଳ୍ପ ପାଣି ଦିଆହବ, ଅଳ୍ପ ଟିକେ ପାଣି ଖାଲି ଦିଆହବ ଗୁଡଟା ପାଗ ହେବା ପାଇଁ। ପାଣି ଦିଆ ହେଇ ସାରିଲା, ଏବେ ଗୁଡ ପକା ହେଇଯିବ। ଗୁଡକୁ ପାଗ କରିବା। ଗୁଡ ପାଗ ଠିକ ହେବା ଦରକାର ମୁଢି ମୁଆଁରେ, କାରଣ ମୁଢି ମୁଆଁ ପାଇଁ ମଧ୍ୟ ଟିପ୍ସ ଆଉ ଟ୍ରିକ୍ସ ସବୁ ଅଛି। ପାଗ ଠିକ ନହେଲେ ମୁଢି ମୁଆଁ ବି ଠିକ ହବନି। ଗୁଡଟାକୁ ପୁରା ଘଣ୍ଟା ହବ, ପାଗ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିକି ପାଗ ହବ। ଏଇଠି ପାଣି ରଖା ହେଇଛି, ପାଣିରେ ପକେଇକି ପାଗ ଦେଖା ହବ ଟିକେ ଫୁଟି ସାରିଲା ପରେ।
ନାଇଁ, ଟିକେ ଫୁଟିଗଲେ, ଜୋରିଆ ଫୁଟିଗଲେ ପାଗଟା ଆସିବ।
ଆଗ ମୁଢି ମୁଆଁ ଆରିସା ପିଠା ବନେଇଲା ବେଳକୁ ସବୁ କହିବେ କଥା କହିବାକୁ ହବନି, କିଛି ପାଟି କରିବନି ବୋଲେ, ମାନେ ନହେଲେ ଖରାପ ହେଇଯିବ, ଭଲରେ ହବନି ବୋଲି। ଏବେ ସବୁ ଚାଲିଛି। ହଁ, ଆରିସା ପିଠା, ମୁଢି ମୁଆଁ ମନ କହିବେ ନା, କଥା କହିବାକୁ ହବନି।
ଆରିସା ପିଠାଟା
ଆଖି ପଡ଼ିଲେ କାହାର
ହବନି, ବେଉଳି ଯିବ। ଆରିସା ପିଠାଟା କୋଉଠିକି ଯଦି ପଣସ ଅଠା ପାଗଟା ଧରିଦବ ବୋଲେ ଆରିସାଟା ଭଲ ହବ। ଆଉ ଯଦି ମୁଆଁ ପାଗଟା ଧରିଦବ
ଏମିତି ଆରିସା ପାଗଟା ଏମିତି କରିବ ଆଉ।
ନାଇଁ ବା, କଥାବାର୍ତ୍ତା ହେଲେ ସେମିତି କିଛି ହଉନି।
ଆଉ
ଖାଲି ସେମାନେ କହୁଥିଲେ ଯେ ଧ୍ୟାନ ରହିବାର ଅଛି ଏଇଠି।
ସେତେବେଳେ
ଯଦି ଏପଟେ ସେପଟେ ହେଲା, ଧ୍ୟାନ କଥାବାର୍ତ୍ତା ଏପଟ ସେପଟ ହେଇଗଲା ବୋଲେ ପାଗ ଫିଟିଯିବ। ଇଆଡେ ଅନେଇ ନଥିବ, କଥାବାର୍ତ୍ତା ହଉଥିବ। ଗୁଡ ଏବେ ଫୁଟିଗଲାଣି ପୁରା। ମଝିରେ ମଝିରେ ପାଗ ଦେଖିବାକୁ ପଡିବ। ପାଣି ରଖା ହେଇଛି, ଦେଖାହବ ପାଗ ହେଇଛି ନା ନାହିଁ। ଫୁଟିଲାଣି, ଆଉ ଟିକେ ଫୁଟିଲେ ହବ। କାଇଁ ପାଗ ଦେଖିବା ଏଥର ଟିକେ ଚେକ୍ କରିବା ହେଇଛି ନା ନାହିଁ।
ନା।
ହେଇନି, ଏ ପୁରା ଗୋଟା ବାନ୍ଧିଦିଅ।
ସେ ଗୋଟା ହେଇ ଥପା ହେଇକି ରହିଯିବ ଆଉ।
ଭାଙ୍ଗି ଯାଉଛି, ମିଳି ଯାଉଛି, ତ ହେଇନି ପାଗ। ଗୋଟା ବାନ୍ଧିଲେ ପାଗଟା ହବ। ଶୁଖିଲା ଗୁଡରେ ମୁଢି ମୁଆଁ ଭଲ ହବନି, ଏମିତି ପତଳା ଗୁଡ ହେଇଥିଲେ ମୁଢି ମୁଆଁ ବଢିଆ ହବ।
ଖୁଣ୍ଟିଆ ଗୁଡ଼ରେ ଆରିସା ହବ, ମୁଆଁ ହବ ଖୁଣ୍ଟିଆ ଗୁଡ଼।
ଆଉ ଥରେ ପୁଣି ପାଗ ଦେଖିବା ହେଲା ନା ନାଇଁ।
ହେଇଗଲା, ହେଇଗଲା ପାଗ।
ହେଇଗଲା ପାଗ, ଗୋଟା ବାନ୍ଧି ହେଲାଣି, ଜେଲି ଭଳିଆ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ହେଇଗଲାଣି, ନରମ ନରମ ହେଇକି ଜେଲି ଭଳିଆ ହେଇଗଲାଣି, ପାଗ ହେଇଗଲା। ଏଥର ଆମେ ଗୁଡରେ ମୁଢି ପକେଇବା।
ଏଇଟା ଓହ୍ଲେଇବା।
ଓହ୍ଲେଇଦବା।
ଓହ୍ଲେଇ ଦିଅ, ତଳକୁ ଓହ୍ଲେଇ ଦେଇକି ଘାଣ୍ଟି ତା ମୁଢ଼ି ପକେଇବ। ମୁଢ଼ି ମୁଆଁ ବନେଇବା ପାଇଁ ବେଶୀ ସମୟ ଲାଗୁନି କି ବେଶୀ ଜିନିଷ ମଧ୍ୟ ଲୋଡ଼ା ନାହିଁ। ଗୁଡ଼, ମୁଢ଼ି କେବଳ ଦୁଇଟା ସାମଗ୍ରୀରେ ହେଇଗଲା। ଆଉ ମାସ ମାସ ଧରିକି ପୁରା ଡବାରେ ରଖିକି ମଧ୍ୟ ଖାଇହେବ। ଆଉ ପକେଇ ହେଇଗଲା। ଦି କୋଣ ମୁଢ଼ିରୁ ଆଉ ଅଳ୍ପ ଟିକେ ପଡ଼ିଛି, ହେଇଗଲା। ପାଗ ହେଇଗଲା ମାନେ ତଳକୁ ଓହ୍ଲେଇ ଦେବାକୁ ପଡ଼ିବ। ତଳକୁ ଓହ୍ଲେଇଲେ ଏକା ମୁଢ଼ି ମୁଆଁ କରାହବ, ନହେଲେ ଏଇଠି ରହିଲେ ସେ ଆଉ ଟିକେ ଭିଡ଼ିଯିବ, ହବନି ମୁଢ଼ି ମୁଆଁ।
ପାଣି ଲଗା।
ଥର ମୁଢ଼ି ମୁଆଁ ନା ତେଲ ହାତ ହବ।
ନାଇଁ, ପାଣି କରିକି ଥୋଇ ଦଉଛି।
ହାଲକା ହାଲକା ଆଗ କରାହବ, ତାପରେ ଟିକେ ଭିଡ଼ା ହବ ପଛରେ ହାତରେ।
ସେଇଟାକୁ ଢାଳି ଦେଇଥିଲେ ଏଇଟା।
ହାଁ?
ସେଇଟାକୁ ଢାଳି ଦେଇଥିଲେ ଏଇଟା।
ନାଇଁ ନାଇଁ, ଥାଉ।
ନାଇଁ, ତଳ ଆଡ଼ୁ କେମିତି ହବ?
ତଳ ଆଡ଼ୁ ଟିକେ ନଉଟି ଦଉଥିବୁ, ଏ ଚାରିଆଡ଼େ ନାଗିଯିବ।
ହୁଁ ହୁଁ ପାଣି ହାତ ହେଇକି ମୁଆଁ ବନ୍ଧା ହଉଛି।
ବାକି ଯାଉଛି।
ହାଲକା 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 ଆଗ ହାତରେ କରାହବ, ପରେ ଆକୁ ଟିକେ ପ୍ରେସ୍ କରିକି କରାହବ। ମୁଢ଼ି ମୁଆଁ ପାଇଁ ଅଧିକ ଲୋକ ଦରକାର, ତିନି ଚାରି, ମାନେ ଅଧିକ ବନେଇଲେ ତିନି ଚାରି ଜଣ ଲୋକ ନହେଲେ ହବନି ସାଙ୍ଗେ ସାଙ୍ଗେ।
କିଏ ପାଣି ହାତ ହବ ବୋଧେ ହବ।
ମତେ ମୁଢ଼ି ମୁଆଁ ଭଲ ବୋଲି ନାନୀ ତାଙ୍କ ସାଇକି ଆଲି କିଣିକି ରଖିଦଉଛି, ମଝିରେ ମଝିରେ ପଠେଇ ଦଉଛି। ଏବେ କେବେଠୁ ପଠେଇନି, ଆଉ ଆସିନି ବୋଧେ। ଆଉ ମୁଁ ଖାଇ ରଖିବି ପିଲାନୁ, ନହେଲେ ବାବୁ ଖାଇଲେ ଗୋଟେ ଜଣେ ଖାଇବ, ଝିଅ ନାହିଁ ମତେ।
ନା, ମୋ ଝିଅକୁ ସେମିତି ମୁଢ଼ି ମୁଆଁ ଦେଇଥିଲେ ଆଣୁ ଜାଣୁ ଗୋଟେ ଗୋଟେ ପାରା ଭୁଙ୍ଗା କରି ଭୁଙ୍ଗା।
କାଡ କାଡ ହେଇକି।
ପୂର୍ଣ୍ଣମୀ ଦିନ ସମସ୍ତେ ମୁଢ଼ି କରିବା ମୁଆଁ ନାଇଁ କି? ଆଉ ଦି ଗଣି ମୁଢ଼ି ଆଣିଲେ ତ ଅଧ ଗୋଟେ ହବ, ହେଇଯିବ ଆଉ ନାଇଁ କି? ଝିଅର ପାଇଁ ଦେଇଦେବା କଥା। ଜଣଟା ହାତରେ 5 ନଉଛି 6 ନଉଛି ମୁଢ଼ି ରଖିବା ଆଉ ନାଇଁ କି? ଟିକେ ଅଳପ ରଖିବା, ଗୋଟେ ବସ୍ତା।
ସିଧାରା କଥା କରିଦେବି।
ହଁ, ଗୋଟେ ବସ୍ତା ମୁଢ଼ି ରଖିବ ଇଏ।
ଧାନ ସିଝାରେ ଘାଣ୍ଟି ଦେବି ଯେ ଗୋଟେ ଥରକେ ସବୁ ବାହାରିବ। ଆଗ ସେତିକି ଥିବାର ଅଛି, ସମସ୍ତିକି ଡାକିକି ଆସ।
ସେଇଥିପାଇଁ ଆଜି ଡକା ହେଇଛି ପରା ତମେ କି ଜାଣିଛି ପୁରା ବହୁତ ବହୁତ ମୁଆଁ କରୁଛ ବୋଲି।
କରିବା ସବୁ କଥାରେ ତ।
ସବୁଥିରେ ଗୁରୁବାର ହଉ ପୁରା ଏତେ ଏତେ ପିଠା କରିକିରି ସମସ୍ତଙ୍କୁ ବାଣ୍ଟିବେ ସାହିରେ ସମସ୍ତଙ୍କୁ।
ଥାଳିଟେ।
ଇଟଲି, ଚକୁଳି, ମୁଆଁ, ସମସ୍ତଙ୍କୁ।
ଥାଳିଟେ ନା ବିଚାର
ଯାହାକୁ ମୁଆଁ ବନେଇବାର ମାନେ ଆସୁନି, ଅପାକୁ ଡାକିଦେଲେ ତାଙ୍କେ ମୁଆଁ ବନେଇଦେବେ। ମୁଆଁ ସବୁ ସବୁ ଜିନିଷ। ସିଆଡୁ ଆସିଲାଣି ଅର୍ଡର, ଗୋଟେ ଛୋଟଟେ ବନେଇଦବୁ।
ଆଉ ଟିକେ ସିଆଡ଼େ ଘାଣ୍ଟ ଗୋଟେ ଶୁଖିଲା ରହିଯାଇଛି, ଚଟରେ ଘାଣ୍ଟେ, ତଡ଼ ଯାଏ ତଡ଼ ଯାଏ ଘାଣ୍ଟ।
ନେଇଦେଇଛି।
ଛୋଟ ଛୋଟ ଦିଟା।
କରିଦଉନୁ ସେତିକି ଛୋଟ ଛୋଟ।
ଯୋଉ ପିଠା କଲେ ହେଲେ ତ ବାବୁ କହିବେ ଛୋଟ ଛୋଟ ମତେ
ଘାଣ୍ଟି ଦେ ସେତେବେଳେ।
ଖାଇକି କହ ଆଜି ମୁଢ଼ି ମୁଆଁ କେମିତି ଲାଗୁଛି। ଆଉ ଯାହା ଲାଗିଛି ଚୁଲିରେ ବସେଇଦେଲେ ବାହାରି ପଡ଼ିବ। ଟିକେ ଗରମ ହେଇଗଲା ବାହାରି ପଡ଼ିବ।
କିଛିଟା ତେଲ ରାମ୍ପି ଦେବି, ବାହାର କରିଦେଇଥିବ।
ଆଉ ଗୋଟେ କିଛି।
ହେଇଗଲା ଆଉ।
ମୁଢ଼ି ମୁଆଁ ଆମର ସବୁ ଯାକ ହେଇଯାଇଛି। ଦେଖନ୍ତୁ କେତେଟା ମୁଢ଼ି ମୁଆଁ ହେଇଛି, ଆପଣମାନେ ଗଣନ୍ତୁ। ଆଉ ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଆଉ ଗୋଟେ ଲାଇକ୍ କରିବେ। ଆଉ ଆଜିର ସବୁ ଯାକ କ୍ରେଡିଟ ଯାଉଛି, ମାନେ ମୁଢ଼ି ମୁଆଁ ପାଇଁ ପୁରା କ୍ରେଡିଟ ଯାଉଛି ଆମ ଅପାଙ୍କ ପାଖକୁ। ଭିଡିଓଟି ଯଦି, ମାନେ ମୁଢ଼ି ମୁଆଁ ପାଗର ଭିଡିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଆଉ ଗୋଟେ ଲାଇକ୍ କରିବେ।